ଶତ୍ରୁଘ୍ନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି? ଓଡ଼ିଶାରେ କିଛି ପ୍ରଭାବ ଦେଖିବାକୁ ମିଳିବ ବାତ୍ୟାର?
ଦେଖନ୍ତୁ, ଗତକାଲି ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆସନ୍ତା ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଆସନ୍ତା 8 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅବପାତ ନେବାର ପରବର୍ତ୍ତୀ 48 ଘଣ୍ଟାର ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ଯାହା ସୂଚନା ରହିଛି ଏବଂ ବାତ୍ୟାର ନାଁ ରହିଛି ମାଣ୍ଡୋସ, ଯାହା ପୁଡୁଚେରୀ ଏବଂ ତାମିଲନାଡୁ ତା ସହିତ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ଏବଂ ସେହି ଅଞ୍ଚଳରେ ମଧ୍ୟ ତାର ପ୍ରଭାବ ଅଧିକ ରହିବ ଏବଂ ବିଶେଷ କରି ବର୍ଷାର ପରିମାଣ ଅଧିକ ରହିବ। ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେହେତୁ ବାତ୍ୟାଟି ବର୍ତ୍ତମାନ ଦେଖିବେ ଧୀରେ ଧୀରେ ତାର ବଙ୍ଗୋପସାଗରରେ ରହିଛି ଏବଂ ବଳ ଗୋଟାଉଛି, ଓଡ଼ିଶାଠାରୁ ପାଖାପାଖି 400ରୁ 500 କିଲୋମିଟର ଦୂରରେ ତାହା ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଓଡ଼ିଶାରେ ତାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ଯେଉଁ ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ ଲାଗିକି ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି ଏବଂ ସିଧାସଳଖ ପ୍ରଭାବ ଯେହେତୁ ବାତ୍ୟାର ଓଡ଼ିଶା ଉପରେ ପ୍ରଭାବ ନାହିଁ, ତେଣୁକରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। କେବଳ ଗଭୀର ସମୁଦ୍ରକୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି ବା ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବିଶେଷ କରି ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀ ଏହି ଅଞ୍ଚଳରେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ଗଭୀର ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ବର୍ତ୍ତମାନ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ 7, 8 ଏଇ ଯେଉଁ 2 ଦିନ ରହିଛି, ସେଇ 2 ଦିନ ବର୍ଷା ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ ଜିଲ୍ଲାରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଚଳିତ ଡିସେମ୍ବର ମାସ କଥା ଯଦି ଆପଣ ଦେଖିବେ ଯେ ହାଡ଼ ଭଙ୍ଗା ଶୀତ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନାହିଁ। ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ ସ୍ୱାଭାବିକ ଠାରୁ ପାଖାପାଖି 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିଲା। ଯେହେତୁ ବର୍ତ୍ତମାନ ଦେଖିବେ ସାମୁଦ୍ରିକ ପବନ ଓଡ଼ିଶାକୁ ପ୍ରବେଶ କରୁଛି ଏବଂ ଶୁଷ୍କ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ହେଉଛି, ତାର ପ୍ରଭାବରେ ଜାଡ଼ କମିଛି ଏବଂ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗର ଏଇଭଳି ରହିବ ଏବଂ ବିଶେଷ କରି ପାହାଡ଼ିଆ ଅଞ୍ଚଳ ଯେଉଁ ରହିଛି ସେ ପାହାଡ଼ିଆ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଯଦି ଆପଣ ଦେଖିବେ ଯେ ଡିସେମ୍ବର ମାସରେ ସେମିତି ଓଡ଼ିଶାରେ କୌଣସି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିଛି। ଯେହେତୁ ବାତ୍ୟା ସମ୍ଭାବନା ରହିଛି, ତାର ଅଧିକରୁ ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆହୁରି ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ।
ତାହେଲେ ଶତ୍ରୁଘ୍ନ, କ'ଣ କୁହାଯିବ, ଶୀତ ଗାୟବ ହୋଇଯିବ ୟାର ପ୍ରଭାବରେ? କାହିଁକି ନା ଆମେ ଏଇ 2-3 ଦିନ ତଳେ ଟିକେ ଗରମ ଅନୁଭୂତ ହେଉଥିବା ଦେଖିଥିଲେ, ଯଦିଓ ଗତକାଲି ଟିକେ ଥଣ୍ଡା ପଡ଼ିବା ନେଇ ଆମେ ରାଜଧାନୀରେ ଦେଖିଥିଲେ, କିନ୍ତୁ ପୁଣି ଶୀତ ଗାୟବ ହବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ଯେ ଗତକାଲି ଏବଂ ଆଜି ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ବାତ୍ୟା ଆସୁଛି ଏବଂ ଯାହାର ପ୍ରଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଓଡ଼ିଶାକୁ ଲଗାତାର ଭାବରେ, ୟାର ପ୍ରଭାବ ଏଇ ଡିସେମ୍ବର ମାସ ସୁଦ୍ଧା ରହିବ। ମାସ ସାରା ଦେଖିବେ ସ୍ୱାଭାବିକ ଠାରୁ ତାପମାତ୍ରା ଯଥେଷ୍ଟ ଅଧିକ ରହିବ, ଯାହାର ପ୍ରଭାବରେ ଶୀତ ଗାୟବ ହେଇଯିବ ଏବଂ ଡିସେମ୍ବର ମାସ ପରେ କିଛି ସମୟ ପାଇଁକା ଶୀତ ପଡ଼ିବ, ଯାହା ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରାଯାଇଛି। ଏବଂ ଯେଉଁ ବିସ୍ତାରିତ ଆକଳନ ଅନୁସାରେ ଚଳିତ ବର୍ଷ ଡିସେମ୍ବର ମାସରେ ହାଡ଼ଭଙ୍ଗା ଶୀତ ଓଡ଼ିଶାରେ ଅନୁଭୂତ ହେବ ନାହିଁ।
ଓକେ, ଡିସେମ୍ବରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ନାହିଁ। ଯେଉଁ ଶୀତ ଅନୁଭୂତ ହେବା କଥା ତାହା ଅନୁଭୂତ ହେବ ନାହିଁ। ଡିସେମ୍ବର ପରେ କିଛିଟା ଶୀତ ଅନୁଭୂତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲା, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସହ ଆହୁରି ଘନୀଭୂତ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ।